ମୋଦି ସରକାରଙ୍କ ଶେଷ ବଜେଟ୍। ୨୦୧୯ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ବଡ଼ ସୁଯୋଗ। ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର। ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପି ହାରିବା ପରେ ବିରୋଧୀ ସୁଦୃଢ଼ ହୋଇଛନ୍ତି। ଚାଷୀ ଓ ରୋଜଗାର ପ୍ରସଙ୍ଗରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ତେଣୁ ମୋଦି ସରକାର ସତର୍କ। ବିଶେଷ କରି କୃଷକଙ୍କ ପାଇଁ ବଡ଼ ଘୋଷଣା ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ଏହାସହ ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ କିଛି ଘୋଷଣା ହୋଇପାରେ। ଆୟକର ସ୍ଲାବରେ ପରିବର୍ତ୍ତନ ଅନୁମାନ କରାଯାଉଛି। ବର୍ତ୍ତମାନ 2,50,000 ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ଛାଡ଼ ରହିଛି। ଏହାପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ହେଲେ 30% ଟିକସ ଦେବାକୁ ପଡୁଛି। ଆୟକର ଛାଡ଼ ସୀମା ବଢ଼ାଇବାକୁ ଦାବି ହୋଇ ଆସୁଛି। ସେପଟେ ଏତେ ଘୋଷଣାକୁ ଅର୍ଥ କାହିଁ? ବିତ୍ତୀୟ ନିଅଣ୍ଟ ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ବଜେଟରେ ଅନେକ ସମୟରେ ଓଡ଼ିଶାକୁ ଅବହେଳା ଅଭିଯୋଗ ହୁଏ। ଚଳିତ ବର୍ଷ ରେଳବାଇ କ୍ଷେତ୍ରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ଅଧିକ ଅର୍ଥ ପାଇଁ ଆଶା ରଖିଛି ରାଜ୍ୟ। ଏହାସହ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପରି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ଯୋଜନାରେ 90% କେନ୍ଦ୍ରୀୟ ଅଂଶ, କ୍ଲିନ୍ ଏନର୍ଜି ସେସ୍ ବାବଦରେ ଆଦାୟ ଅର୍ଥର ସିଂହଭାଗ ଓଡ଼ିଶାକୁ ମିଳିବା ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି।
ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଦ୍ୱିତୀୟ କଥା, ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସାଧାରଣତଃ ବଜେଟ୍ ପୂର୍ବଦିନ ଆସିଥାଏ ଅର୍ଥନୈତିକ ସର୍ଭେ। ଚଳିତ ବର୍ଷ କିନ୍ତୁ ଏହି ରିପୋର୍ଟ ଆସିନାହିଁ। ଆସନ୍ତାକାଲି ଜଣାପଡ଼ିବ ଦେଶର ଆର୍ଥିକ ସ୍ଥିତି କ'ଣ ରହିଛି, ବଜେଟ୍ରେ ସରକାର ସାଧାରଣ ଜନତାଙ୍କୁ କେତେ ଆକୃଷ୍ଟ କରୁଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।